ଏଇ ପରିପ୍ରେକ୍ଷୀରେ ଯଦି କଂସକୁ ରାଜ୍ୟଭାର ଦିଏ, ପ୍ରଜାମାନେ ମଙ୍ଗଳରେ ରହିବେ ତ?
ମଙ୍ଗଳ ହଉ କି ଅମଙ୍ଗଳ, ପିତା, ମୋ ଦରକାର ମଥୁରାର ରାଜ ସିଂହାସନ।
ଆରେ ବାବା କଂସ, ତୁମର ଜ୍ୟେଷ୍ଠ ପୁତ୍ର ସମୟରେ ରାଜସିଂହାସନ ତୋତେ ଦେଇପାରେ, କିନ୍ତୁ ଆଜି ନୁହଁ।
ହଁ। ନାଇଁ ପିତା, ନାଇଁ। ମୋର ଆଜି ଏଇଠାରେ ମଥୁରାର ରାଜ ସିଂହାସନ ଦରକାର।
ସିଂହାସନ ନେବୁ?
ହଁ।
ରାଜସିଂହାସନ ନେବୁ?
ହଁ।
ତାହେଲେ ମୋ ପାଦ ଧରି ଶପଥ କରିବାକୁ ପଡ଼ିବ।
କଣ କହିବ ପିତା? ଏ ତ୍ରିପୁର ଦିଗ୍ବିଜୟ କଂସ ପୁଣି ତମ ପାଦ ଛୁଇଁ ଶପଥ କରିବ? ବିଶ୍ୱାସ କର ପିତା, ବିଶ୍ୱାସ କର ପିତା। ଯଦି ମଥୁରାର ରାଜ ସିଂହାସନ ମୋର ନୁହେଁ, ତାହେଲେ ସେ ସିଂହାସନକୁ ମୁଁ
ତାପରେ ମୁଁ ତତେ
କଣ କରିବେ?
ଦଣ୍ଡିତ କରିବି।
କଣ କରିବେ ପିତା? ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବେ? ଦଣ୍ଡିତ କରିବେ ପିତା? ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ ତମ ଗଣ୍ଡିର ମୁଣ୍ଡଟାକୁ ଏଇ ଧରାଧାମେ ଲେଉଟେଇ ଦେବି।
ସମୟର ଗତି ଜୀବନ ପଥରେ ରଜା ହୋଇଯାଏ ଯୋଗୀ ପୁଅ। ରଜା ହୋଇଯାଏ ଯୋଗୀ ପୁଅ।
ଆରେ ବାବା କଂସ, ତାର ରାଜସିଂହାସନ ପାଇଁ ତୁ ପିତୃହତ୍ୟା କରିବାକୁ ପଛେଇ ଯାଉ।
ହଁ। ପିତା, ମୋ ଦରକାର ମଥୁରାର ରାଜ ସିଂହାସନ।
ଆରେ ବାବା କଂସ, ଏ ସିଂହାସନ ପାଇଁ ପିତା ପୁତ୍ର କଳ ଲାଗିଲା ପୂର୍ବରୁ ଏଇ ରାଜଦଣ୍ଡ, ଏଇ ରାଜମୁକୁଟ ହସ୍ତରେ ଅର୍ପଣ କରୁଛି।
ହଁ। ହଁ।
ସମୟର ଗତି ଜୀବନ ପଥରେ ରଜା ହୋଇଯାଏ ଯୋଗୀ ପୁଅ। ସମୟର ଗତି ଜୀବନ ପଥରେ ରଜା ହୋଇଯାଏ ଯୋଗୀ ପୁଅ। ବନ୍ଧୁ।
ମୁଁ ରାଜା। ମଥୁରା କଟକରେ ତ୍ରିପୁର ଦିଗ୍ବିଜୟ କଂସ ହେଉଛି ଆଜି ପାଖରୁ
ମଣିମା ଗୌର।
ଜଗର।
ମଣିମା।
କାଲି ମୁଁ ଥିଲି ମଥୁରା କଟକରେ ରାଜକୁମାର।
ଆଜ୍ଞା।
ଆଜି
ରାଣୀ। ଓ ବାବା, କି ମାଡ଼ ହେଇନି। ରାଜା, ରାଜା।
ଜଗର, ଏଇ ଖୁସି ପାଇଁ ଯାହା ବର୍ତ୍ତମାନ ଡାକି ଆଣିବ, ଟିକେ ନାଚିବେ।
ଆଜ୍ଞା। ଯଥା ଆଜ୍ଞା ମଣିମା। ନର୍ତ୍ତକୀ ନାନୀ ଆସିଗଲେ।
ନାଚ ନର୍ତ୍ତକୀ।
ଷ୍ଟାର୍ଟ।
ନାଚି ନାଚି ତ୍ରିପୁର ଦିଗ୍ବିଜୟ କଂସ ରାଜାର ମନକୁ ଖୁସି କରୁଛି।
ଷ୍ଟାର୍ଟ।
ହେଲା।
ମଣିମା।
ନାଟକ ଭଲ ଲାଗିଥିବ।
ଅତି ଉତ୍ତମ, ଅତି ମଧୁର।
ଏ ଯୋଉ ନର୍ତ୍ତକମାନଙ୍କୁ ରାଜପ୍ରସାଦ ମଧ୍ୟ ପୁରସ୍କାର ଦେବି ତା କରିବେ।
ପୁରସ୍କାର ଦେଇଦେମି। ଚାଲ ନର୍ତ୍ତକୀ ନାନୀ, ରାଜକୋଷରୁ ପୁରସ୍କାର ନେଇଯିବ। ଚୁଡ଼ି ଦେଇ କାନ ହୋ ପ୍ରିୟା, ଚୁଡ଼ି ଦେଇ କାନ ହୋ ପ୍ରିୟା, तुझको मैंने दिल दे दिया, तुझको मैंने दिल दे दिया। ପୁରା ଟେଙ୍ଗେ ଟେଙ୍ଗେ। ଚୁପ୍! ମୋ ସରୁ, ମୋ ସରୁ, ସରୁ। ତୁ ଶଳା କିଏ? ନା ଦେଖିବୁ ନାହିଁ କି ନା ମନ ଗରମ ହଉଛି ନା ପୁରା ଝାଟି।
ରଘୁବର, ମୁଁ ତମକୁ ଡାକିଲି, କିନ୍ତୁ କଣ କହିଲ?
ତୁ ଶଳା, ତୁ କିଏ ବେ? ଦେଖିବୁ ନାହିଁ କି ନା?
ଶଳା ବୋଲି ଥରେ ନା ଦି ଥର କହିଲ?
ଦେଖିବୁ ନାହିଁ କି ନା? ତମକୁ କହି ନାହିଁ, ତମକୁ ମୋ ସଡୁକୁ, ମୋ ସଡୁକୁ, ସଡୁକୁ।
ଆଉ କେତେ ଶାଳୀ କି ହେଲା?
ଦବ ଦଉନ। ମାଇଲା ମାଇଲା, ମୋ ମନରେ ଦୁଃଖ ନାହିଁ। କିଏ ମାଇଲା? ମୋ ସ୍ତ୍ରୀ ମାଇଲା। ନା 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 ନା, ମୋ ମଣିମା ମାଇଲା। ମୁଁ ଛାନିଆରେ ମୋ ସ୍ତ୍ରୀ ନା ପାଟିରେ ପଶିଗଲା। ମଣିମା, ଏଇ ଖୁସିରେ ମାଂସଟା ହବ। ଯଦି ମାଂସଟେ ହେଲା ତାହେଲେ ଭାତଟେ ହବ। ଯଦି ଭାତଟେ ହେଲା ତାହେଲେ ଗେଣ୍ଡୁଟେ ହବ।
ହବ।
ଗେଣ୍ଡୁ ମାନେ ଛତୁ। ଯଦି ଛତୁଟେ ହେଲା ତାହେଲେ ଡାଲିଟେ ହବ। ଯଦି ଡାଲିଟେ ହେଲା ବାକି ରହିଗଲା।
ଆହୁରି ବାକି ରହିଲା।
ମେନ ଜିନିଷ।
ସେଟା କଣ ବେ?
ଓ ରାଇତା।
ଆଜ୍ଞା।
ସେଟା କଣ?
ତୋ ବୋଉ ଘଇତା।
ମୁଁ ରାଜା ଅଧୀରେ କଟକରେ ଏପର ଦିଗ୍ବିଜୟ କଂସ ହେଉଛି।
କି ସୁନ୍ଦର ମନୋଲ୍ଲସନ୍ନ ସୁଖନାଦ ଫୁଟି ଉଠେ ମୋ ରାଜପ୍ରାସାଦ।
ସତେ କି ଗୋଲକ ବିହାରୀ ନାରାୟଣ ଦର୍ଶନ ଦେବେ ଆଜି ଆମରି ମନ୍ଦିରେ।
ମାତା, ଚିନ୍ତା ତେଜ ମନ, ଅଳ୍ପ ଦିନ ଜନ୍ମିବି ତୁମରି କୂଳରେ, ପୁତ୍ର ରୂପେ ମତେ ପାଇବ ତୁମେ।
ହେ ନାରାୟଣ, ଦେଖା ଦିଅ ବାରେ ପ୍ରଭୁ, ଆରେ ଏଇ ଦୁଃଖୀ ଜନକୁ।
ପିତା, ନହେବ ବିଳମ୍ବ, ଅଳ୍ପ ଦିନ ଜନ୍ମିବି ତୁମରି କୋଳରେ, ଭୋ ଭାର ବିଶ୍ୱାସ ନୃପତି କରି ତୁମକୁ ଫେରିବି ମୋ ବୈକୁଣ୍ଠପୁରୀ।
ହେ ପ୍ରଭୁ, ସତ୍ୟ ଯୁଗେ ଦ୍ୱାରେ ଗଲେ ଭିକ୍ଷା ମାଗି, ପୁଣି ତ୍ରେତାରେ ଗଲେ 14 ବର୍ଷ ବନବାସ। ହେ ଠାକୁରେ, ଦେଖା ଦିଅ ବାରେ ପ୍ରଭୁ, ଆରେ ଏଇ ଦୁଃଖୀ ଜନକୁ।
ସ୍ୱାମୀ, ମଣିର ବେଳ ହେଲାଣି ଉଚ୍ଚର, ଚାଲ ନାଥ କରିବାକୁ ଚାଲ।
ଦେବକୀ, ତମେ ଠିକ ଅଛ ଦେବକୀ।
ଚାଲନ୍ତୁ।
ଦେବକୀ, ହସ୍ତରେ ଶଙ୍ଖ, ମସ୍ତକରେ ସିନ୍ଦୁର।
ତମେ କଣ ବିବାହରେ ଖୁସି ନୁହଁ?
ନାଇଁ ଦେବକୀ, ନାଇଁ।
ଆରେ କାହିଁକି ଭାଇ, କଣ ପାଇଁ ଖୁସି ନୁହନ୍ତି, ଆନନ୍ଦ ନୁହନ୍ତି?
ମୋ ଅନୁପସ୍ଥିତିରେ, ମୋ ବିନା ପରାମର୍ଶରେ ପିତା ଯେତେବେଳେ ତମ ଦୁଇ ଜଣଙ୍କ ବିବାହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି, କେମିତି ଖୁସି ହେଲି ଆନନ୍ଦିତ ହେଲି ବସୁଦେବ?
ଭାଇ, ତମେ କେତେବେଳେ ଆସିଲଣି? ତମର ସବୁ ମଙ୍ଗଳ କୁଶଳ ନା?
ହଁ ଦେବକୀ, ସବୁ ମଙ୍ଗଳ କୁଶଳ।
ଦେବକୀ, ମୁଁ ଦେଖୁଛି ବୁଦ୍ଧି ସୁଦ୍ଧି କିଛି ନାହିଁ।
କଣ ହେଇଛି ସ୍ୱାମୀ ତାହେଲେ?
ଆରେ ଦେବକୀ, ଭାଇ ପରା ଅନେକ ବାଟ ଅଛନ୍ତି।
ହଁ ସ୍ୱାମୀ।
ସର୍ବପ୍ରଥମେ ତମେ ଭାଇକୁ ଘରକୁ ଡାକ, ତାପରେ ନାରୀଙ୍କ ମହାପ୍ରସାଦ ତମେ ଭାଇକୁ ଦିଅ।
ଯଥା ଆଜ୍ଞା ସ୍ୱାମୀ। ଭାଇ, ଭିତରକୁ ଆସ। ଇଏ ହଉଛି ବା ନାରାୟଣଙ୍କ ମହାପ୍ରସାଦ। ନିଅ ଭାଇ, ସେବନ କର।
ଭାଇ, ଆପଣ ଏ କଣ କରୁଛନ୍ତି?
ତମେ ବା ନାରାୟଣ ମହାପ୍ରସାଦ।
ଫିଙ୍ଗି ଦେବାକୁ ବସୁଛି।
ନାଇଁ ଭାଇ, ନାଇଁ।
ଭାଇ, ତମେ ଅନ୍ୟାୟ କରୁଛ, ତମେ ଅପରାଧ କରିଛ।
ହଁ,
ତମେ ଭୁଲ କରୁଛ ଭାଇ, ତମେ ଭୁଲ କରୁଛ।
ଏବେ ଦିଗ୍ବିଜୟୀ କଂସ ଭୁଲ କରିଛି, ଅନ୍ୟାୟ କରି।
ହଁ ଭାଇ, ଆପଣ ଭୁଲ କରୁଛନ୍ତି। ହଁ ଭାଇ, ଆପଣ ଅନ୍ୟାୟ କରୁଛନ୍ତି।
ଦେବକୀ, ତୁ କାହାକୁ ପୂଜା କରୁଥିଲୁ?
ଭାଇ, ମୁଁ ନାରାୟଣ ପୂଜା କରୁଥିଲୁ।
ତମେ ମଙ୍ଗଳ ପାଇଁ ଆମେ ନାରାୟଣଙ୍କୁ ପୂଜା କରୁଛୁ।
ନାରାୟଣ! ଯେଉଁ ନାରାୟଣଙ୍କର ବର୍ଷ ବର୍ଷ ଧରି ପୂଜା ଚାଲିଛି, ତୁମେ ମୋ ରାଜପ୍ରସାଦ ମଧ୍ୟରେ ପୂଜା କରୁ।
ହଁ ଭାଇ।
ଦେବକୀ, ତୁ ଗୋଟେ ମାୟାବିନୀ, ତୁ ଗୋଟେ କୁକିନି।
ନାଇଁ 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 ଭାଇ, ନାଇଁ।
ତୁ ନାରାୟଣ କରି ମୋ ରାଜପ୍ରସାଦ ପୂଜା କରୁଛୁ ମାନେ ତୋ ଭାଇକୁ ମାରିବା।
ନାଇଁ ନାଇଁ ଭାଇ, ନାଇଁ।
ତତେ ମାଝେ ଖଡଗରେ
ଆରେ କଂସ, ତୁ ଏ କଣ କରିବାକୁ ଯାଉଛୁ?
ନାରୀ ହତ୍ୟା କରୁଛି।
ଆରେ ନାରୀ ହତ୍ୟା, ନାରୀ ହତ୍ୟା ମହାପାପ।
ହଁ
ତା ଛଡା ଦେବକୀ ତୋର ଭଉଣୀ, ତୁ ତାକୁ ଛାଡ଼ିଦେ, ତୁ ତାକୁ ଛାଡ଼ିଦେ।
ଜଗନ,
ମଣିମା କଣ?
ଜଗନ, ଦେବକୀ ବସୁଦେବ ପୂଜା କରୁଥିବା ନାରାୟଣ ବିଗ୍ରହକୁ ନେଇଯାଅ ଫିଙ୍ଗିଦେବ ତଳ ସମୁଦ୍ର ଗର୍ଭରେ।
ମଣିମା। ଆଜ୍ଞା। ଯଥା ଆଜ୍ଞା ମଣିମା।
ତମେ କାହିଁକି ଆସିଛ?
ବିଗ୍ରହ ନେବା ପାଇଁ।
ନାଇଁ
ଡଗର, ସେ ନାରଦ ବିନା ଆମେ ସ୍ୱାମୀ ତ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବୁନି। ଆମ ନିକଟ ଆମ ନାରାୟଣକୁ ତମେ ନେଇଯାଅ ଭାଇ।
ମୋ ଚାକିରି ଖାଇଦେବ ଏଇଠି, ଏଠି ଶୁଣିବି।
ଏମିତି ନୀତି ତୋର ନାମ ଗାଇ ରହିଥିବି ତୋ ମୁଖ ଚାହିଁ।
ହେ ନାଇଁ ଡଗର, ନାରାୟଣକୁ ତମେ ଫେରେଇ ଦିଅ ଡଗର।
ଫେରାଇ ଦିଅ।
ସେ ନାରକ ବିନା ଆମେ ସ୍ୱାମୀ ତ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବୁନି। ହେ ଡଗର, ତମେ ମୋ ନାରାୟଣକୁ ଫେରେଇ ଦିଅ।
ଭାଇ, ଆମ ନାରାୟଣକୁ ଆମକୁ ଫେରାଇ ଦିଅ ଭାଇ।
ହଁ।
ହଁ ଭାଇ।
ଆମେ ଆମ ନାରାୟଣଙ୍କ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଫେରେଇ ଦିଅ ଭାଇ।
ଆମେ ତମ ପାଦ ଧରୁଛୁ ଭାଇ, ଆମେ ତମ ପାଦ ଧରୁ।
ପାଦ ଧରୁଛୁ।
ଦୁଇ ଦେହ ଏକ ମନ, ଆମେ ତ ଭଉଣୀ।
ଦେବକୀ, ତୁ ତାହେଲେ କାନ୍ଦୁଛୁ ତ ନାରାୟଣ ବିଗ୍ରହ ପାଇଁ?
ହଁ ଭାଇ, ଆମ ନାରାୟଣକୁ ଆମକୁ ଫେରାଇ ଦିଅ।
ଏ ଦେବକୀ, ତୋ ନାରାୟଣ ବିଗ୍ରହକୁ ଫେରେଇ ଦେବି,
ତାହେଲେ ଫେରାଇ ଦିଅ ଭାଇ।
ହେଲେ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ ଭାଇ?
ସେ ସର୍ତ୍ତଟା ହେଉଛି, ତମେ ଦୁଇ ଜଣ ତମ ଆରାଧ୍ୟ ଦେବତା ନାରାୟଣ ଯଦି ତାଙ୍କରି ପାଖରେ ତ୍ରିବାର ସତ୍ୟ କର, ଫେରାଇ ଦେବି ତମ ନାରାୟଣକୁ।
ଭାଇ, ଆମେ ତ୍ରିବାର ସତ୍ୟ କଲେ ଆମେ କଣ ଆମ ନାରାୟଣକୁ ଫେରି ପାରିବୁ?
ହଁ, ନିଶ୍ଚୟ ଫେରି ପାରିବ।
ତାହେଲେ ଆମେ ତ୍ରିବାର ସତ୍ୟ କରିବୁ ଭାଇ। ଆମେ ଆମ ନାରାୟଣକୁ ଫେରି ପାଇବା ପାଇଁ ଆମେ ତ୍ରିବାର ସତ୍ୟ
ହଁ,
ନାଇଁ ଦେବକୀ, ତମେ ସେ ଭୁଲ କରନି।
କରିବୁ।
ତମେ ତ୍ରିବାର ସତ୍ୟ କରିବାକୁ ତମେ ତୋ ଭାଇଙ୍କ ନିକଟରେ କେବେ ରାଜି ଦେବକୀ? ଆରେ କେବେ ତମେ ରାଜି ହୁଅନି।
ସ୍ୱାମୀ, ଆମେ ତ୍ରିବାର ସତ୍ୟ କଲେ ଭାଇ ଆମ ନାରାୟଣକୁ ଫେରେଇ ଦେବେ। କୁହ ସ୍ୱାମୀ, ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବ ମତେ? କୁହ ସ୍ୱାମୀ, ତମେ କଣ ତ୍ରିବାର ସତ୍ୟ କରିବ? କୁହ ସ୍ୱାମୀ, ତମେ କଣ ତ୍ରିବାର ସତ୍ୟ କରିବ?
ହେ ଦେବକୀ! ସତ୍ୟ ସତ୍ୟ ସତ୍ୟ। ତମେ ବୁଝିପାରୁନି, ତମେ ପୁରା ଭୁଜ ବଂଶର କନ୍ୟା।
ସ୍ୱାମୀ,
ତମେ ଭୁଜ ବଂଶର କନ୍ୟା ହୋଇ ତମେ କେମିତି ତୋ ଭାଇଙ୍କ କଥା ବିଶ୍ୱାସ କରି ତମେ ତ୍ରିବାର ସତ୍ୟ କରିବାକୁ କହୁଛ? ନାଇଁ ଦେବକୀ, ଏଇ ସୂର୍ଯ୍ୟ ବଂଶର ଜନ୍ମ ରାଜା ଦଶରଥ ସେ କୌଚକ ଚକ୍ର ତ ନ ଜାଣିପାରି ତାଙ୍କରି କଥା ମାନି ସେ ତ୍ରିବାର ସତ୍ୟ କରିଥିଲେ। ଆଉ ତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ଯୁଗ ପୁରୁଷ ପ୍ରଭୁ ରାମଚନ୍ଦ୍ର କଣ କରି ଜାଣିଛ ଦେବକୀ?
କଣ କରୁଥିଲେ ସ୍ୱାମୀ?
14 ବର୍ଷ ବନବାସ ଯାଇଥିଲେ। ଆଉ ଏଇ ସତ୍ୟ କରି, ଏଇ ସତ୍ୟକୁ ନ ମତେ କାଟିଦେଲେ ଘୋଡ଼ା ଘାସ। ଆଉ ଏଇ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ପୁତ୍ରକୁ ବିକ୍ରି କରି ଶେଷରେ ସେ ଜଗିଥିଲେ ବସାଣି।
ସ୍ୱାମୀ,
ଦେବକୀ, ତମେ ତମ ଭାଇଙ୍କ ତ୍ରିବାର ସତ୍ୟ କର। ମୁଁ ଜାଣି ଶୁଣି ତମ କଥାରେ ବା ତମ ଭାଇଙ୍କ କଥାରେ ମୁଁ କେବେ ତ୍ରିବାର ସତ୍ୟ କରିପାରିବି ନାହିଁ।
ତମେ ଯଦି ତ୍ରିବାର ସତ୍ୟ ନ କରିବ ତାହେଲେ ଯମୁନାକୁ ନେଇ ମୁଁ ଆତ୍ମହତ୍ୟା କରିବି।
କଣ କହିବ ତମେ? ହେ ଦେବକୀ! କହିବ ତମେ କି ସାମାନ୍ୟ କଥା ପାଇଁ ତମେ ସେ ଯମୁନାରେ ଆତ୍ମହତ୍ୟା କରିବ?
ହଁ ସ୍ୱାମୀ, ମୁଁ ଆତ୍ମହତ୍ୟା କରିବି।
ଠିକ ଅଛି, ଏ ସାମାନ୍ୟ କଥା ପାଇଁ କଣ ପାଇଁ ତମେ ଯମୁନାରେ ଆତ୍ମହତ୍ୟା କରିବ? ତମେ ଯୋଉ କହୁଛ ଆମେ ତ୍ରିବାର ସତ୍ୟ କଲା ପରେ ତମ ଭାଇ ନାରକ ଫେରିଦେବେ। ଚାଲ ଦେବକୀ, ଆମେ ବି ତ୍ରିବାର ସତ୍ୟ କରିବା।
ତାହେଲେ ଚାଲ।
ଭାଇ।
ତମ କଥା ମାନି ଆମେ ତ୍ରିବାର ହେଲେ ତମର ଏଇ ବିକଟ ହସ କାହିଁକି ଭାଇ?
କଣ ପାଇଁ ବିକଳ ହସ ହସୁଛନ୍ତି?
ଦେବକୀ, ଏ ବିକଟ ରହସ୍ୟ ମଧ୍ୟରେ ଏକ ବଡ ରହସ୍ୟ ଲୁଚି ରହିଛି।
ଭାଇ, ରହସ୍ୟ?
ରହସ୍ୟ ଲୁଚି ରହିଛି?
କି ରହସ୍ୟ ଭାଇ? ଆମ ସନ୍ତାନ ମାନେ ତମର ଭୟ ଜାଣିବ ଭାଇ।
ହଁ ଭାଇ, କଣ ସେ ସବୁ?
ସେଇ କଅଁଳିଆ ସନ୍ତାନ ମାନଙ୍କୁ ନେଇ ତମେ କଣ କରିବ ଭାଇ?
କଣ ଭାଇ, କଣ କରିବେ ସନ୍ତାନ ନେଇ?
ମୁଁ ତାକୁ ଦୁଧ ଗୁଳ ଦେଇ ପୋଷିବି, ରତନ ପଲଙ୍କରେ ଶୁଆଇବିନି।
କଣ କରିବ ଭାଇ?
ମୁଁ ତାକୁ ନେଇ ଦେଖୁଥିବ ଦର୍ପଣ ଶିଳା,
କଣ କରିବେ ଭାଇ?
ହଁ ଭାଇ,
ଏ ଦର୍ପଣ ଶିଳା ଉପରେ ଗୋଟିଏ ଗୋଟିଏ କରି 8 ଗୋଟି ସନ୍ତାନକୁ
କଣ କରିବ ଭାଇ?
ଭାଇ।
କଚାଡ଼ି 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 ମାରିଦେବି।
ଧନ, ରାଗରେ ବୋଧେ କହିଦେଲି ତୋତେ।
ମା,
ଏ ମା ଉପରେ ଅଭିମାନ କରି ଏ ମାକୁ ଛାଡ଼ି ଚାଲି ଯାଉଛ।
ନାଇଁ ମା,
ଏ ଧନ, ତୁ ଯଦି ମତେ ଛାଡ଼ି ଚାଲିଯିବୁ ନା, ସତ କହୁଛି ରେ ବାବା, ତତେ ଝୁରି ଝୁରି ମୁଁ ମରିଯିବି ରେ ବାବା, ମୁଁ ମରିଯିବି।
ମା, ଛି ମା, ଆଲୋ ସେମିତି କଣ କିଏ କୁହନ୍ତି ମା? ଏ କଳା ମେଘ ବିନା ମୟୂର କଣ କେବେ ନାଚି ପାରିବ?
ତୁ ସତ କହୁଛୁ?
ଆଲୋ ଏ ମା ବିନା ଏ ପୁତ୍ର କଣ କେବେ ରହିପାରିବ?
ତୁ ସତ କହୁଛୁ ରେ ବାବା?
ଏଇ ତୁ ଜାଣିଛୁ ମା, ମୁଁ ଅନେକ ସମୟରେ ବସି ଅନେକ କଥା ଭାବିଲ ମା।
କେଉଁ କଥା ବାବା?
ମୁଁ ଭାବେ କେଉଁଦିନ କେଉଁଦିନ ମୋରି ଦୁଃଖିନୀ ମାର ପବିତ୍ର କୋଳରେ ମୁଁ ଜନ୍ମ ହେବି। ଆଲୋ ଏଡ଼ିକି ହେଇଥିବି, ମୋର ଦୁଃଖିନୀ ମାର ପବିତ୍ର କୋଳରେ ମୁଁ ବସିଥିବି। ହଠାତ୍ ସେ ଆକାଶରେ ପୂର୍ଣ୍ଣିମାର ଚାନ୍ଦକୁ ଦେଖି ମୋ ଦୁଃଖିନୀ ମା ପାଖରେ ମୁଁ ଅଳି କରିବି, ଆଉ ମୋ ଦୁଃଖିନୀ ମା, ମୋ ଦୁଃଖିନୀ ମା ମୋ କୁନି ହାତ ଧରି ଗାଇ ଉଠିବ। ମା, ଆରେ ସ୍ୱପ୍ନରେ ଯାହା ସବୁ ଦେଖିଲୁ, ଯାହା ସବୁ ଜାଣିଲୁ, ସ୍ୱପ୍ନ ପରି ସବୁ ଭୁଲିଯିବୁ।
ହଁ ବାବା, ହଁ। ଯାଇ ବାବା,
ଆଜି ହେଉଛି ଭାଦ୍ରବ ମାସ, ରୋହିଣୀ ନକ୍ଷତ୍ର ଆଉ ଅଷ୍ଟମୀ ତିଥି। ତେଣୁ ଆଜି ମଧ୍ୟାହ୍ନ ରାତ୍ରରେ ତୁ ତୋର ପବିତ୍ର କୋଳରେ ଜନ୍ମ ହେବି ଲୋ ମା।
ଏ ବାବା, ତୋତେ ମୁଁ ଗୋଟାଏ ମୁହୂର୍ତ୍ତରେ ମୋ ନିକଟରୁ ଅଲଗା କରିପାରିବିନି। ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ଧନ।
କିନ୍ତୁ ମତେ ଏବେ ଯିବାକୁ ହେବ ଲୋ ମା।
ନାଇଁ ବାବା, ଇଏ ହତଭାଗିନୀ ମାକୁ ଛାଡ଼ି ତୁ ଯାଆନି।
ବିଦାୟ ଦେ ମା,